ସମ୍ପର୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରୁ ଭାରତ। ଶେଖ ହାସିନାଙ୍କୁ ହସ୍ତାନ୍ତର ପାଇଁ ଭାରତର ସହଯୋଗ ଲୋଡ଼ା। ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବାକୁ ଏଭଳି ଅନୁରୋଧ କରିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରେହମାନ। ଦୁଇ ଦେଶର କୂଟନୈତିକ ସମ୍ପର୍କ ମଜବୁତ କରିବା ପାଇଁ ଉଭୟ ରାଷ୍ଟ୍ର ମଧ୍ୟରେ ଅନୁକୂଳ ପରିବେଶ ସୃଷ୍ଟି ହେବା ଜରୁରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ମାମଲା ଦୁଇ ଦେଶର କୂଟନୈତିକ ସମ୍ପର୍କରେ ବଡ଼ ବାଧା ସୃଷ୍ଟି କରୁଛି। ଏଣୁ ହାସିନାଙ୍କୁ ବାଂଲାଦେଶ ସ୍ଥାନାନ୍ତର କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ତାରିକ। ସୋମବାର ଭାରତୀୟ ହାଇ କମିଶନର ଦିନେଶ ତ୍ରିବେଦୀ ଢାକାସ୍ଥିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଭେଟିବା ଅବସରରେ ଏହା ପ୍ରକାଶ କରିଛନ୍ତି ତାରିକ। ତେବେ ଗତ ଅଗଷ୍ଟ 2024ରେ ନିଜ ସରକାରର ପତନ ପରଠାରୁ ଭାରତକୁ ପଳାୟନ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା। ନୂଆଦିଲ୍ଲୀରୁ ଏକ ଅଡିଓ ଲିଙ୍କ ମାଧ୍ୟମରେ ନିଜର ପ୍ରଥମ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମୟରେ ସେ ଡିସେମ୍ବରରେ ବାଂଲାଦେଶ ଫେରିବେ ବୋଲି ଆହ୍ୱାନ ଦେଇଥିଲେ। ଏହା ସହିତ ଜେଲ୍ କିମ୍ବା ମୃତ୍ୟୁର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ବୋଲି ମଧ୍ୟ କହିଥିଲେ। ହାସିନାଙ୍କ ଏହି ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀକୁ ନେଇ ବାଂଲାଦେଶ ଅସନ୍ତୋଷ ବ୍ୟକ୍ତ କରିଥିଲା। ବାଂଲାଦେଶରେ ଜଣେ ଦଣ୍ଡିତ ଅପରାଧୀଙ୍କୁ ଭାରତ ସାମ୍ବାଦିକ ସମ୍ମିଳନୀ ପାଇଁ ଅନୁମତି ଦେଇଥିବାରୁ ଏହାକୁ ତୀବ୍ର ସମାଲୋଚନା କରାଯାଇଥିଲା। ତେଣୁ ହାସିନାଙ୍କୁ ତୁରନ୍ତ ପ୍ରତ୍ୟର୍ପଣ ପାଇଁ ଦାବି ଦୋହରାଇଛନ୍ତି ତାରିକ ରେହମାନ। ସେପଟେ ବାଂଲାଦେଶର ଏହି ଅଭିଯୋଗକୁ ଭାରତ ଖଣ୍ଡନ କରିବା ସହିତ ହାସିନାଙ୍କ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀ ସହିତ ଭାରତର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଦେଇଛି।